ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ନୁହେଁ, ଏ ଯୁଦ୍ଧର ଚାପ ଭାରତକୁ ମଧ୍ୟ ଗ୍ରାସ କରିଲାଣି। ଏଥର ଏହି ସଂଘର୍ଷ କେବଳ ତେଲ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହାର ନିଆଁ ଆପଣଙ୍କର ଘର ଏବଂ ଆପଣଙ୍କର ଇଏମ୍ଆଇ ପର୍ଯ୍ୟନ୍ତ ପହଞ୍ଚିପାରେ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ସଂଘର୍ଷ କେବଳ ଭାରତରେ ତୈଳ କିମ୍ବା ଗ୍ୟାସ୍ ପର୍ଯ୍ୟନ୍ତ ସୀମିତ ନୁହେଁ। ବିଶ୍ୱସ୍ତରୀୟ ମୂଲ୍ୟାଙ୍କନ ଏଜେନ୍ସି ଫିଚ୍ ଗ୍ରୁପର ଏକ ବିଭାଗ ବିଏମ୍ଆଇ ଅନୁଯାୟୀ, ଏହି ସଂଘର୍ଷ ଭାରତରେ ନିବେଶକୁ ପ୍ରଭାବିତ କରିବ। ତଥାପି ଏହାର ଇଣ୍ଡିଆ ଆଉଟଲୁକ୍ ରିପୋର୍ଟରେ ଏହା 2026-27 ଆର୍ଥିକ ବର୍ଷ ପାଇଁ ଏହାର ଜିଡିପି ଅଭିବୃଦ୍ଧି ପୂର୍ବାନୁମାନ 7 ପ୍ରତିଶତରେ ବଜାୟ ରଖିଛି। ତେବେ ଭାରତ ଏହାର ଅଧିକାଂଶ ତେଲ ଏବଂ ଗ୍ୟାସ୍ ଆମଦାନୀ କରୁଥିବାରୁ ଭାରତ ହରମୁଜ ପ୍ରଣାଳୀ ଦେଇ ତୈଳ ଜାହାଜଗୁଡ଼ିକର ଗତିବିଧିକୁ ଅବରୋଧ କରିଛି। ଯଦି ଏହି ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହେ, ତେବେ ଭାରତ ଏକ ଗୁରୁତର ତେଲ ଏବଂ ଗ୍ୟାସ୍ ଅଭାବର ସମ୍ମୁଖୀନ ହୋଇପାରେ ବୋଲି କୁହାଯାଉଛି। ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଛି ଏବଂ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ଯୁଦ୍ଧ ଅତି କମରେ 4 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଏହାର ଅର୍ଥ ହେଉଛି, ଏହି ଯୁଦ୍ଧ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସଙ୍କଟ ଆଣିଛି। Bureau report, Biraja news.